ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତାହେଲେ ଚାଲନ୍ତୁ ଏବେ ଦେଖିବା। ଏବେ ତ ହେଲାଣି ସକାଳ 7ଟା। ମୋର ଗାଧୁଆ ଗାଧି ସାରି ପୁଣି ରୋଷେଇ ବି ଷ୍ଟାର୍ଟ କରିସାରିଲେଣି। ଆଉ ସବୁ ଘର ଦ୍ୱାର ସଫାସଫି ସରିଲାଣି। ସକାଳୁ ତ ନିତ୍ୟକର୍ମ ଏଇଟା ଦେଖନ୍ତୁ, ମୁଁ ଆଜି କାନରେ ବି ଲଗେଇନି, କାରଣ ମୁଁ କାନ ନାଇଁ କିଣା ଲଗେଇ ପକାଉଛି। ରିଲ୍ସ ବନେଇଲା ପରେ କାନଟା ଟିକେ ଇଏ ହେଉଛି। ଆଉ ଆପଣମାନେ ବିନ୍ଦାସ ରୁହନ୍ତୁ, ଭଲରେ ରୁହନ୍ତୁ, ଏଇଟା ମୋର ସବୁବେଳେ ଆପଣମାନଙ୍କ ପାଇଁ ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ଚାଲନ୍ତୁ, ଆଜିର ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆମ ବୋଉ ତ ଯାଇଛନ୍ତି ଗାଧେଇ, ଆଉ ଆଦ୍ୟା ଟ୍ୟୁସନ୍ ପଳେଇଛି। ଆମ ବାପା ଆମ ପୁଅ କି ଆଜି ପେନ୍ ପାଇଁ ମାଡ଼ଗୋଳି ହେଉଛନ୍ତି। ଆଉ ସେପଟେ ମୋ ହଜବେଣ୍ଡ କ'ଣ କରୁଛନ୍ତି, ଚାଲନ୍ତୁ ଏବେ ଦେଖିବା ସମସ୍ତିକି। ସିଏ ଛିଡ଼ା ହେଇକିରି ଷ୍ଟିକରଟା ଖସି ପଡ଼ିଲା ତ ତାକୁ ପୁଣି ଅଠା ଲଗେଇକି ଲଗେଇବେ ବୋଧେ।
ଆଜି ଦେଲୁ ବାର।
ଆଉ ଏଠି ତ ମୋର ପୁଅ କ'ଣ କରୁଛି ଦୁଷ୍ଟ।
ଏଇ ପିଲାଟି ବାର କଲମ ନେଇକି ପଳେଇଯାଉଛି। ସେ ଯୁଦ୍ଧ ଲାଗିଥିଲା, ମୁଁ ଭିଡ଼ିଓ କରି ଆସି ଯୁଦ୍ଧ ସରିଲା। ଆଉ ଏଠି କ'ଣ ପେନ୍ ଥୋଇଲୁ? ଗ୍ଲୁକୋଜ ପିଇବୁ?
ପାଣି।
ପାଣି ରଖିଥିବୁ, ଗ୍ଲୁକୋଜ ନାହିଁ କି? ହଉ।
ଚାଲନ୍ତୁ ଦେଖିବା ବାପାଙ୍କର ମାନେ କ'ଣ କରୁଛନ୍ତି ସେ ସେଇଠି। ପେନ୍ ନେଇଯାଇଛି ନା।
ଆଉ ଗୋଟେ କଲମ ରଖନ୍ତୁ, ବେଗ ନାହିଁ, ଏଠି ନାହିଁ, ସବୁ କଲମ ଗୋଟେ ରଖନ୍ତି, ନେଇଯାଉଛି ପରା।
ଏଇନି କଣ ଦଉଡ଼ିଟି ବାନ୍ଧିଲ ଏଇଠି?
ହାଁ?
ଦଉଡ଼ିଟି କ'ଣ ବାନ୍ଧିଲ?
କାରଣ ମୋ ପେନ୍ ସବୁ ରଖିଦେଇଛି।
ହେଙ୍ଗରେ ଥଉନା, ଏଇନି କ'ଣ ଥୋଇଲ?
ହାଙ୍ଗର ପୁରା ନାହିଁ, ହାଙ୍ଗର।
ହେଙ୍ଗରେ ନାହିଁ ଯେ ତମେ ଗୋଟେ କାମ କରୁନା, ଏଇଠି ବାନ୍ଧିଦେଲନି। ଏଇଠି ବାନ୍ଧିଲେ ଏଇଠି ଓଳିଆ ଓଳିଆ ହବ। ଏଇଠି ଏଇଠି।
ନା, ଏଠି ପାଇବ କେତେଟା କି ପାଞ୍ଚ ଛଅଟା ତ ପଇସା।
ଆଉ ଗୋଟେ ଶୋଇବା ଏଇଠି କ'ଣ ବାନ୍ଧିଲ ଯେ?
ଏଇଠି କଣ ଶୋଆ ହେଲା?
ନ ଶୋଇଲେ ଏଇଠି ଗୋଟେ ଖଟ ଉପରେ ମଝିରେ।
ହଁ, ଥାଉ।
ଗୋଟେ ସାଇଡ୍ ହେଲେ ବାନ୍ଧନ୍ତ। ହେଇଟା ପୁଅର ଜ୍ୟାକେଟ ନା।
ଆମ ବାପାଙ୍କୁ ଦେଖୁ, ତିନିଟା ହେଙ୍ଗରେ ବାଡ଼ା ହେଇଛି, ସେଥିରେ ପୁଣି ଖଟ ଉପରେ ଗୋଟେ ଦଉଡ଼ି ବାନ୍ଧିକି ସେ ତାଙ୍କ ଡ୍ରେସ୍। କ'ଣ କହିବାକୁ। ଆଜି କ'ଣ ହେଇଛି ନା, ବାପାଙ୍କ ପେନ୍ ଗୁଡ଼ାକ ସବୁ ଆଦିତ୍ୟ ନେଇକି ପଳାଉଛି, ସେଥିପାଇଁ ସେ ଭାରି ବ୍ୟସ୍ତ। ଆଉ ଦେଖନ୍ତୁ, ତାଙ୍କର ଛୋଟମୋଟିଆ ଦୋକାନଟିଏ ଅଛି। ସେ ତ ରିଟାୟାରମେଣ୍ଟ ପରେ ଆଉ ତାଙ୍କୁ ବୋର୍ ଲାଗିବନି, ସେଥିପାଇଁ ସେ ତାଙ୍କ ଟାଇମ୍ ପାସ୍ ପାଇଁ ଗୋଟେ ଛୋଟିଆ ଦୋକାନ କରିକି ବସିଛନ୍ତି। ତାଙ୍କ ଖୁସି।
ଗୋଟେ କଲମ ରଖନ୍ତୁ, ଲେଖା ନେଇ ଦୋକାନରେ ସବୁ ଧରିକି ପଳେଇବି। କ'ଣ କରିବ?
ତାଙ୍କର ତ ପେନସିଲ୍ କାମ, କଲମ ଗୁଡ଼ା ନେଇକି ପଳାଉଛନ୍ତି ଆଉ ବାପାର।
ଆଉ ଦେଖନ୍ତୁ, ଆମ ବାପାଙ୍କର ଦଉଡ଼ି ବନ୍ଧା ଡ୍ରେସ୍ ଭଳିଆ। ଯେତେ କରି କହିଲି ଏଇଠି ନାଇଁ ବାପା, ଏଇଟା କାଢ଼ି ସେ କହିଲେ ନାହିଁ ନାହିଁ, ମୋର ଥାଉ। ତ ତାଙ୍କ ଖୁସି ସେଇଟା, କ'ଣ କରିବା। ଆଉ ଏଇଠି ତଳେ ରଖିଛନ୍ତି ଆଇରନ୍, ତାକୁ କହିଲି ସେପଟେ ଥୋଇଦେବି, ହେଇପାରିଲାନି। ତାଙ୍କ ଖୁସି, ଆଉ କ'ଣ କରିବା।
ତାଙ୍କ କାମ ସେ କରୁଛନ୍ତି ବସିକି।
ଚାଲ ଏବେ ଯିବା ସେପଟକୁ, ଦେଖିବା କ'ଣ କ'ଣ ଆଜି ରୋଷେଇ ମୁଁ କରିଥିଲି।
ଆଉ ଆଦିତ୍ୟ କ'ଣ କରୁଛି ନା ସବୁବେଳେ ବାଘ ହଇରାଣ କରୁଛି। କ'ଣ କରୁଛି, ତାଙ୍କ ପେନ୍ ନେଇକି ପଳେଇ ଆସୁଛି ସବୁବେଳେ। ଦେଖନ୍ତୁ, ସବୁବେଳେ ବାର ପେନ୍ ଆଣିଲା। ଆଉ ଗୋଟେ କାମ, ତୁ କ'ଣ ଗୋଟେ ବଡ଼ ପିଲା ହେଲୁଣୁ, ଏଇ ସୋଫାର ଏଇଟା କିଏ କଣା କଲା? ଏଇ ଦୁଲା ବାହାର କରିକି ପକେଇ ଏମିତି କର ନା ତୋର କାମ ସବୁ। ସେଥିପାଇଁ ମୁଁ କୋଉଟା ଆଣିନି ଘରୁ।
ଆମ ପୁଅ ଏତେ ଦୁଷ୍ଟ, ମାନେ ଏତେ ବତେଇଲେ ବି ଜାଣୁନି ଏବେ କିଛି, ମାନେ ବେଶୀ ରାଗ ଲାଗୁଛି। ଦେଖୁନାହାନ୍ତି, ଏଇଟା କାଲି ଆଣି ପହରଦିନ, ହଁ ଯାଉଛି, ହଁ ପହରଦିନ ଅଣା ହେଇଛି। ଦେଖନ୍ତୁ, ପେନ୍ରେ ସବୁ ଗେଞ୍ଜି ଦେଇଛି। ମୋତେ ଏତେ ରାଗ ଲାଗିଲା, କାଲି ବାଡ଼େଇଛି ତାକୁ। ଦେଖନ୍ତୁ, ସୁତିଲି ବାହାର କରିଦେଇଛି। ଚାଲନ୍ତୁ ଯିବା। ଏବେ ତ ତରକାରୀ ଆଉ ଖଟା ବସିଛି। ଆଉ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଥିଲି ବୋଲି ସବୁ ପଡ଼ିଯାଇଥିଲା, ତାକୁ ପୋଛିଦେବି। ଆଉ ତଳ ମଇଳା ଟିକେ ଟିକେ ହେଇଛି, ତାକୁ ପୋଛିକି କ୍ଲିନ୍ କରିବି। ଆଉ ଜାଣିଥିବେ ତ ପିଲା ଘର, ସେ କ'ଣ ଆସି କ'ଣ ଖାଇଦେବେ, ପକେଇଦେବେ, ପଳେଇବେ। ତାଙ୍କ କାମ ହେଲା ସେଇଟା। ଆମ କାମ ହେଲା ତାଙ୍କ ପଛେ ପଛେ ବୁଲିକି ସଫା କରିବା। ଆଉ
ତାର ଆଗରୁ ଅଭ୍ୟାସ ଥିଲା ତ, ସେଥିପାଇଁ ପଳେଇ ଆଉ।
ଦେଖନ୍ତୁ, ଏଠି ବଡ଼ି ଭଜା କାଲି ରାତିର ଅଛି। ବଡ଼ି ଭଜା ତ ପ୍ରାୟ ଆମ ବୋଉ ହିଁ ଖାଆନ୍ତି ଆମ ଘରେ, ଆଉ ମୋ ପୁଅ ଖାଇବାକୁ ଭଲ ପାଏ। ଆଉ ବାକି ଆମେ ସବୁ ତରକାରୀ ପକେଇଲେ ଖାଇବୁ, କିନ୍ତୁ ଭାଜି
ବାରି କବାଟ ଡୋର ସ୍କ୍ରିନ୍ଟା ଖୋଲି ଦଉନ କି, ସେଥିପାଇଁ ପଳାଉଛି।
ଆକ୍ଚୁଆଲି ପାରା ଆସୁଛି ଏଇଟା ଆମ ଘରକୁ, ପାରା ଆସୁଛି ଏଇଟା ଆମ ଘରକୁ। ବାପା କହୁଛନ୍ତି ଗାଧୋଇଲା ପରେ ବାଥରୁମ୍ କବାଟ ଦେବେ। ସେ ପାରା ଯାକ କହୁଛନ୍ତି ନା, ଏଇଟା ଆଗରୁ ରହୁଥିଲେ ନା, ସେ ତାଙ୍କର ଅଭ୍ୟାସଟା ରହିଯାଇଛି, ସେଥିପାଇଁ ସେ ଆସିକି ସବୁ ରହୁଛନ୍ତି ଏଠି। ଚାଲ ଦେଖି। ତୋର ବହି କାହିଁ ପୁଅ? ପୁଅ, ତୋର ବହି କାହିଁ?
ବହି ପଢୁନୁ?
ପଢୁନୁ ଆଣିକି ଖେଳୁଛି ଗୋଟେ ପିଲା ଆସିକି। ବହି ଆଣ, ବହି ଆଣ। ଚଷମା ରଖ, ବହି ନେ। ପିଲା ଘର ତ ଜାଣିଥିବେ, ଜୋର ଜୋର ସବୁ ପକେଇ ଦେଇ ଯିବେ। ଆଉ ରୋଷେଇ ତ ଏବେ ସରିଲାଣି। ଏପଟେ ମୁଁ କବାଟ ଦେଇଦେବି, କାହିଁକିନା ଖୋଲା ରଖିଲେ ପାରା ଫାରା ପୁଣି ପଳେଇ ଆସିବେ ଭିତରକୁ, ଗଡ଼େଇ ଦେବେ ସବୁ। ଆଉ ଏଇ କପ୍ରେ ଥୋଇଦେବି ତାଙ୍କର ସବୁ ପେନସିଲ୍, କଲର୍ ପେନ୍ ସବୁ, କାରଣ ଇଆଡ଼େ ସିଆଡ଼େ କରି ପକାଇ ଦେଉଛନ୍ତି ସେମାନେ। ତ ଏଇଟା ଥୋଇଦେବି। ଆମ ପୁଅକୁ ଭରସା ନାହିଁ, ଏଇଟା କେତେବେଳେ ଭାଙ୍ଗି ଦେଇ ଥୋଇଦେବ, ସେଥିପାଇଁ ମୁଁ କୋଉଟା ଥୁଏନି। ଏବେ ଯାଉଛି ଏଥିରେ ସବୁ ସଜାଡ଼ିକି ଥୋଇଦେବି ପେନ୍ ସବୁ। ଆକୁ ଭାଙ୍ଗିବୁନି କି ହାତ ମାରିବୁନି, ତ ଯୋଉଟା ଦରକାର ନେଇକି ଯିବୁ ଏଇଠୁ। ନା ନା, ହଁ ଥିଲେ ବୋଧେ। ଚାଲନ୍ତୁ, ରୋଷେଇ କ'ଣ ହେଇଗଲାଣି ଦେଖାଉଛି ଆପଣଙ୍କୁ। ଆମ ଘରେ ଆଜି କ'ଣ ରୋଷେଇ ହେଇଛି ଦେଖନ୍ତୁ। ଛୁଇଁ ଆଳୁ ବଢ଼ି ବେସର। ତାପରେ ଏଇଠି ଭେଣ୍ଡି ଟମାଟୋ ଖଟା, ଆମ୍ବୁଲ ବି ପଡ଼ିଛି ଦେଖନ୍ତୁ, ଗୋଟା ଆମ୍ବୁଲ। ଆଉ ଏସବୁ ତ ରେସିପି ଆପଣମାନଙ୍କୁ ଦେଖେଇନି, କାହିଁକିନା ଏ ଦୁଇଟାକ ରେସିପି ଦେଖିଲେ ବହୁତ ଲମ୍ବା ଭିଡ଼ିଓ ହେଇଯାଇଥିଲା। ଏ ରେସିପି ଆଉ କଲିନି। ଆଉ ଯାଉଛି ରିଫାଇନ୍ ତେଲଟାକୁ ଫିଟେଇ ଡବାରେ ଥୋଇଦେବି। ଆଉ ଏବେ ତ ସମସ୍ତେ ଖାଇବେ, ତ ସମସ୍ତେ ଖାଇବାକୁ ଦେବି, ତାପରେ ପୁଅକୁ ଟିକେ ପାଠ ପଢ଼େଇବି। ଏବେ ଟିକେ ଭିଡ଼ିଓ।
ଏବେ ତ ସବୁ ରୋଷେଇବାସ ସାରି ଖାଇ ପିଇକି ସରିଲାଣି, ଏବେ ହେଲାଣି 12ଟା। ଆଉ ଦେଖନ୍ତୁ ଇଏ କୁଆଡ଼େ ବାହାରିକି ଯାଉଛନ୍ତି ଏବେ। କୁଆଡ଼େ ଯାଉଛ?
ଯାଉଛି ଆଡ଼ମିସନ୍ ପାଇଁ ତାରି ଫଟୋ ଉଠାବ, ଆଉ ତାରି କ'ଣ କାଗଜପତ୍ର କେତେ ଅଛି କହିକି ଆସିବି।
ହଉ ଚାଲ, ବାହାରେ ତମର ଏଣ୍ଡ। ଆଉ କାହିଁ ସେ କୁଆଡ଼େ ଗଲା? ହଁ, ମୁଁ ତାକୁ ବାହାରେ ବି ଯାଇକି ଭିଡ଼ିଓ କରିପାରିବିନି। ପୁଅ ବି ରେଡ଼ି ହେଇକି ସେଇଠି ଅଛି, ଯଦି ହେବ ମୁଁ ଟିକେ ଯିବି।
ଆ ଚାଲୁନ ରେ, ଆ ପୁଅ ରେଡ଼ି ହେଇଯାଇଛି। ତାକୁ ମନା କଲି ଖରାରେ ଖେଳିବୁନି, ସେ ପୁଣି ଖରାରେ ଏଠି ବସିଛି, ପିଲାଙ୍କ ସହିତ ଖେଳୁଛି। ଆସେ ଆସେ, ଖରାରେ ବୁଲ ନାହିଁ ଆଦି ଆସେ। ସେ ଖାଲି ଖାଇବା ତାର, ଆଉ ମାନେ ତାକୁ ଦିନ ରାତି ଖାଇବାକୁ ଦିଅ, ସେ ଆଉ କେତେବେଳେ ମନା କରିବନି। ମୁଁ ଖାଇକି ହେଲେ କ'ଣ ଆଉ ପାଟି ବୁଲଉଛି, ଖାଲି ତ ଖାଇଲା। ଆଉ କ'ଣ ଖାଉଛି କିଲୋ? ଚୁଡ଼ା ମିକ୍ସଚର ଖାଉଛି। ଆଉ ଏଇଠି ପୁଣି କ'ଣ କରୁଛ? ଏଇଟା ସେ ବାପା ରଖିଥିଲେ, ମୋର, ତମର, ପୁଅର, ଝିଅର, ସମସ୍ତଙ୍କର ବାପା ରଖିଛନ୍ତି। ସେ ପୁଅ ଜଏନ୍ ହେବ ବୋଲି ତାର ଆଧାର କାର୍ଡ଼ କ'ଣ ଦରକାର ବୋଲି ସେ ଖୋଜୁଛନ୍ତି।
ତାହେଲେ କବାଟ ଦେଇଦେବ, ମୁଁ ଯାଉଛି ହେଲା।
ଦେଖନ୍ତୁ, ଏଇ ମୋର ଯାଆ ହେବେ। ବହୁତ ଦିନ ହେଲା ଆସିନଥିଲେ, ଆଜି ଆମ ଘରୁ ଆସି।
ବାପା କେତେ ଦିନ ହେଲା ଆଇନଥିଲେ ଘରକୁ ଆମର। କ'ଣ, କୁଆଡ଼େ ଯାଇଥିଲେ ଉପରକୁ? ଖରାରେ କେତେ ଖରା ହେଉଛି, ଏମାନଙ୍କୁ ଟିକେ ହାଲିଆ ନାହିଁ ନା? ଆମକୁ ହାଲିଆ ଲାଗୁଛି କିନ୍ତୁ ବର୍ଷା।
ଭଲ ଦେଖାଯାଉଛି।
ଏଟା ନାନୀ ଦେଇଛି, ଏତିକି ମୋ କାନର।
ହଁ, ଭଲ ଦେଖାଯାଉଛି, ସୁନ୍ଦର ଦଉଛି, ବଲ ଭଳିଆ ହେଇଛି।
ପାଚି ଯାଉଛି ତ କାନ ଆଉ ହେଇକି ନା ଲଗେଇଲା। ଡେଇଁକି ବହୁଛୁ କଣ କିରେ?
ନାଇଁ, ରିନା ରଖି ବେଡସିଟ୍ ଆମେ କାଟିଦବ।
କୋଉଦିନ?
ଯୋଉ ଗାଁରେ ଯୋଉ ବେଡସିଟ୍ କିଣିନଥିଲି ଆମର ଭାଉଜ ବେଡସିଟ୍।
ସେ ଅପା ତ ଆସୁଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବି। ଏବେ ଭିଡ଼ିଓ ରଖୁଛି, ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ବାଏ।